ସୁଭାଷ ଭାଇନା ନିଆଳି ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ ଏବଂ ସେ ମଧ୍ୟ ନୋସା ଟ୍ରଷ୍ଟର ଜଣେ ମେମ୍ବର ଏବଂ ଶେଖ କମରାନ ସାମ୍ବାଦିକ, ସେ ମଧ୍ୟ ନୋସା ଟ୍ରଷ୍ଟର ଜଣେ ସଦସ୍ୟ। ସେମାନଙ୍କ ମାଧ୍ୟମରେ ଏ ଏକବରୁଆଁ ଗ୍ରାମବାସୀ ପଞ୍ଚାୟତବାସୀଙ୍କ ସହିତ ଯୋଗାଯୋଗ କରି ସେ ଆଜି ଏଇଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି। କଲିକତାରୁ, ସୁଦୂର କଲିକତାରୁ ଗୋଟିଏ ଗାନ୍ଧୀ ମୂର୍ତ୍ତି ଆଣିଛନ୍ତି, ଆଜି ସ୍ଥାପନ ହେଇଛି, ଏଠାରେ ପ୍ରତିଷ୍ଠା ହେବ। ଆଉ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ନୋସା ଟ୍ରଷ୍ଟର କର୍ମକର୍ତ୍ତା ଏବଂ ମୁଖ୍ୟ ଅତିଥି ଭାବେ ଆମେ ଆଜି କାର୍ଯ୍ୟକ୍ରମରେ ପାଇଛୁ, କେବଳ ମୋର ନୁହେଁ କି ଆପଣଙ୍କର ନୁହନ୍ତି, ଏ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ଶିକ୍ଷାବିତ୍, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ, ଅକ୍ଷୟ ସାର୍ ମହୋଦୟ। ନୋସା ତରଫରୁ ଅଛନ୍ତି ଧୀରେନ୍ଦ୍ର କୁମାର ଦାସ, ଯିଏକି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ସେ ସେଥିରୁ ଅବସର ନେଲା ପରେ ଦେଶ ସେବା, ସମାଜ ସେବାରୁ ବିରତି ନେଇନାହାନ୍ତି। ସେ ନୋସା ଭଳି ଗୋଟେ ଟ୍ରଷ୍ଟରେ ଅଂଶଗ୍ରହଣ କରି ନିଆଳି ଅଞ୍ଚଳର ବିଭିନ୍ନ ସାମାଜିକ ଉନ୍ନୟନମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖୁଛନ୍ତି। ଆଉ ଯାହାର ଗୋଟିଏ ବଡ଼ ଉଦାହରଣ ଆଜିର ଏହି କାର୍ଯ୍ୟକ୍ରମ।
ବର୍ତ୍ତମାନ ଶୁଭ ଉଦ୍ଘାଟନ କରୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ ମହୋଦୟ ଏବଂ ଧୀରେନ୍ଦ୍ର କୁମାର ଦାସ ମହୋଦୟ, ଯିଏକି ନିଆଳି ନୋସାର ମୁଖ୍ୟ। ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। ବର୍ତ୍ତମାନ ଅକ୍ଷୟ କୁମାର ନାୟକ ମହୋଦୟ, ଆମର ପୂର୍ବତନ ପ୍ରଧାନ ଶିକ୍ଷକ, ନୋସାର ନିଆଳି ନୋସା ନିଆଳି ହାଇସ୍କୁଲର ପୁରାତନ ଛାତ୍ର ସଂସଦର ଧୀରେନ୍ଦ୍ର କୁମାର ଦାସ ବର୍ତ୍ତମାନ ପୁଷ୍ପ।
ନିଆଳି ବ୍ଲକ ଏକବରୁଆଁ ଗ୍ରାମରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ କରାଯାଇଛି ମାଲ୍ୟାର୍ପଣ। ନୋସା ଟ୍ରଷ୍ଟ ନିଆଳିଙ୍କ ସୌଜନ୍ୟତାରେ ଏକବରୁଆଁ ଓ ଦ୍ୱୀପାଞ୍ଚଳର ବୁଦ୍ଧିଜୀବୀଙ୍କ ସହଯୋଗରେ ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତି ପୁନଃ ପ୍ରତିଷ୍ଠା କରାଯାଇଛି। କରୋନା କଟକଣା ମଧ୍ୟରେ କିଛି ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖବର ଅନୁଯାୟୀ ଏହି ଗ୍ରାମରେ 55 ବର୍ଷ ହେବ ଏକ ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତି ରହିଥିଲା। ଗତ 2 ମାସ ତଳେ ସେହି ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଅନ୍ୟତ୍ର ଫୋପାଡ଼ି ଦେଇଥିଲେ। ଏଭଳି ଅମାନବୀୟ କାଣ୍ଡ ନିମନ୍ତେ ସମଗ୍ର ନିଆଳି ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଘଟଣାକୁ ଗୁରୁତର ସହ ନେଇ ନିଆଳି ହାଇସ୍କୁଲର ପୁରାତନ ଛାତ୍ର କାର୍ଯ୍ୟାନ୍ୱୟନ ଟ୍ରଷ୍ଟର ମୁଖ୍ୟ ଧୀରେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଏକ ନୂତନ ପ୍ରତିମୂର୍ତ୍ତି ଏକବରୁଆଁ ଗାନ୍ଧୀ ସ୍ମୃତିପୀଠକୁ ପ୍ରଦାନ କରାଯାଇଥିଲା। ଏକବରୁଆଁ ଗ୍ରାମବାସୀ ଯୁଦ୍ଧକାଳୀନ ଭିତ୍ତିରେ 5 ଦିନ ମଧ୍ୟରେ ସ୍ମୃତିପୀଠର ପୁନରୁଦ୍ଧାର କାର୍ଯ୍ୟ ସମାପ୍ତ କରିଥିଲେ। ଆଜି ସକାଳ 10ଟାରେ ମାଲ୍ୟାର୍ପଣ କାର୍ଯ୍ୟ ସମାପନ କରାଯାଇଛି।
ଏ ପିଲାଟା ଛୋଟ ପିଲାଟା।
ମୋ ତରଫରୁ ଶୁଭେଚ୍ଛା ଦେଉଛି। ସମସ୍ତେ ଯେଉଁ ଭାଇମାନେ କାମ କରିଛନ୍ତି, ସମସ୍ତେ ମିଶିକି ସମସ୍ତେ ଧନ୍ୟବାଦର ପାତ୍ର। ଆଉ ନୋସା ଏ କାମଟାକୁ ଆୟୋଜନ କରିଛି, ତେଣୁ ସମସ୍ତ ନୋସାର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ ଏବଂ ସମସ୍ତ ମେମ୍ବରମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏମିତି ଗୋଟେ ଗୋଟେ କାମ ଆମ ନିଆଳିରେ ଜାରି ରହୁ।
ନୋସା ଟ୍ରଷ୍ଟର ଏହି ମହାନ କାର୍ଯ୍ୟ ପାଇଁ ଟ୍ରଷ୍ଟ ମୁଖ୍ୟ ଧୀରେନ୍ଦ୍ର ଦାସଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଉଚ୍ଚ ପ୍ରଶଂସା କରାଯାଇ ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି ଗ୍ରାମବାସୀ।
ଗାନ୍ଧୀନଗର କଲିକତାରୁ ଆଣି ଏଇ ବାବୁ ଜଣକ ଆମ ପାଖରେ ଆଜି ଗାନ୍ଧୀ ମୂର୍ତ୍ତି ପହଞ୍ଚେଇଛନ୍ତି, ଯିଏକି ଆଜି ଆପଣଙ୍କର ଯୋଉ ଚାଲିଛି ହ୍ୱାଟ୍ସଅପ୍ ବୋଧେ ସାରା ଓଡ଼ିଶା କଣ ଭାରତ ବର୍ଷରେ ବ୍ୟାପିଗଲାଣି। ଯଦି ରାହା ଥାନ୍ତା ଆମେ ଆଜି ଏପର୍ଯ୍ୟନ୍ତ ଯାଇନଥାନ୍ତୁ। ତାପରେ ଅକ୍ଷୟ କୁମାର ନାୟକ ମହୋଦୟ, ଶିକ୍ଷାବିତ୍ ପ୍ରକାନ୍ତ ପ୍ରଧାନ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରୁଛନ୍ତି। ଆମ ଲୋସା ତରଫରୁ ବିଷ୍ଣୁ ବାବୁଙ୍କୁ, ବିଷ୍ଣୁଚରଣ ମିଶ୍ରଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରୁଛନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ତ୍ରିଲୋଚନ ମହାନ୍ତି, ଦୟାକରି ଟିକେ ଆମର ତ୍ରିଲୋଚନ ମହାନ୍ତି ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କଲେ। ଟିକେ ବାପୁଜୀଙ୍କ ପୀଠକୁ ଆସନ୍ତୁ। ଅଶୋକ କୁମାର ପାତ୍ର, ଯିଏକି ଅଶୋକ ପାତ୍ର କହିଲେ ଯେତିକି ଲୋକ ନ ଜାଣିବେ, ବୁବୁ ବାବୁ କହିଲେ ସମସ୍ତେ ଜାଣିବେ। ଦୀପାଞ୍ଚଳବାସୀ କଣ ଏ ନିର୍ବାଚନ ଗାନ୍ଧୀ ସ୍ମୃତି ପୀଠରେ ସିଏ ତାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଲେ। ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରଧାନ ସରି ଖେଳ ଶିକ୍ଷକ ଯିଏକି ପ୍ରହ୍ଲାଦ ପ୍ରଧାନ ବର୍ତ୍ତମାନ ସରୋଜ କୁମାର ନାୟକଙ୍କୁ ଉତ୍ତରୀୟ ଦେଇ
ସାର ସାନ ଭାଇ, ସେ ତାଳି ଗୋଟେ ହଉ, ଯାହା ଯୋଗ ହେଇଛି ବହୁତ କଥା ସେ କରିଛନ୍ତି ରାତି ନିଦ୍ରା ହେଇକି। ପୁଣି ମାଇକ୍ ଫେରେଇ ଦଉଛି।
ଦବାର କିଛି ମୁଁ ଏଠି ଏଣ୍ଡୁ ଭାଇକି ଦେଇଛ।
ଓଟିଭିର ପ୍ରତିନିଧିଙ୍କୁ ବିନୟ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। ତାଙ୍କରି ଅମଳରେ ଦ୍ୱିତୀୟ ଥର ସରପଞ୍ଚ ବେଳକୁ ସିଏ ହେଲେ ସିଟାଳ, ଆମେ ହେଲୁ ଏକବରୁଆଁ।
50 ବର୍ଷ ଇତିହାସ ଭିତରେ ଆଜି ହେଉଛି ଗୋଟେ ବଡ଼ ଦିନ ବୋଧେ ଏ ଅଞ୍ଚଳ ପାଇଁ, ଯେଉଁଠି ଗାନ୍ଧୀ ବିଚାରଧାରା ଉପରେ ବିଶ୍ୱାସ କରି ଏବଂ ଏ ଅଞ୍ଚଳରେ ଯେଉଁ ଦୁର୍ବୃତ୍ତମାନେ ଆମେ ଜାଣିନାହୁଁ ଏ ମୂର୍ତ୍ତି ଭଙ୍ଗାରୁଜା କରିଥିଲେ, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ନିଶ୍ଚିନ୍ତ ଭାବେ ସେ ଅନୁତପ୍ତ ହେଇଥିବେ ଯେ ଆଜି ଯେ ଗୋଟେ ଜାତୀୟ ଚରିତ୍ର ଆଉ ଜାତୀୟ ସମ୍ପତ୍ତିକୁ ଆଉ ଜାତୀୟ ସ୍ମାରକୀକୁ ଯେତେବେଳେ ନଷ୍ଟ କରାଯାଏ, ସେତେବେଳେ ସେ ଭାବନା କେମିତି ପ୍ରକାଶ ପାଏ। ସେ ଯେଉଁ ଭାବନାକୁ ଆଜି 130 କୋଟି ଲୋକ ଭାରତବର୍ଷର ଗାନ୍ଧୀ ବିଚାରଧାରା ଉପରେ ବିଶ୍ୱାସ କରୁଥିବା ଭାରତବର୍ଷର ସମସ୍ତ ନାଗରିକ, ସବୁ ବର୍ଗର ନାଗରିକ, ସବୁ ସମ୍ପ୍ରଦାୟର ନାଗରିକ, ସବୁ ଜାତିର ନାଗରିକ ସମସ୍ତେ ଆଜି ଅନୁଭବ କରିଛନ୍ତି ମର୍ମେ ମର୍ମେ ଗାନ୍ଧୀ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ସେ ଏକ ଜାତୀୟ ସମ୍ପତ୍ତି। ତେଣୁ ଏ ଜାତୀୟ ସମ୍ପତ୍ତିକୁ ରକ୍ଷା କରିବା ପାଇଁ ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କୁ ଭୂୟସୀ ପ୍ରଶଂସା କରୁଛି ଏବଂ ସାଧୁବାଦ ଜଣାଉଛି। ତାକୁ ପ୍ରଶଂସା କରିବା, ସାଧୁବାଦ ଜଣାଇବା କିଛି ଆବଶ୍ୟକ ନାହିଁ ଭାରତବର୍ଷରେ, କାରଣ ସେଇ ଜଣେ ଭାରତବର୍ଷର ନାଗରିକ। ଆଉ ସେ ଅନୁଷ୍ଠାନ ନୋସାଙ୍କୁ ମଧ୍ୟ ମୁଁ ତାର ଯେଉଁ ଉଦ୍ୟମ କରିଛନ୍ତି, ଏଇ ଯେଉଁ ଭାବନା ମନ ଭିତରେ ରଖିଛନ୍ତି ଜାତୀୟ ସ୍ମାରକୀକୁ ରକ୍ଷା କରିବା ଏବଂ ପୁରପଲ୍ଲୀରେ ଏପରିକି ଦୁର୍ଗମ ଅଞ୍ଚଳ ଭିତରେ ଗାନ୍ଧୀବାଦର ପ୍ରଚାର ଆଜି ବି ରହିଛି, ତାହାକୁ ସେ ମର୍ମେ ମର୍ମେ ବୁଝାଇ ଦେଇଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟା, ଉଦ୍ୟମ ଏବଂ ସୁଦୂର ଯେଉଁ କାଲକାଟାରୁ ଯେତେବେଳେ ମୂର୍ତ୍ତି ଆଣିଲେ, ଆମେ ବି ମଧ୍ୟ ଚିନ୍ତାରେ ଥିଲୁ ଯେ ମୂର୍ତ୍ତି ମିଳିବ କି ନାହିଁ ଏଇ ଧରଣର ମୂର୍ତ୍ତି। ତେଣୁକରି ଗାନ୍ଧୀ ତ ଏକ ମୂର୍ତ୍ତି ନୁହେଁ କି ପ୍ରତିମୂର୍ତ୍ତି ନୁହେଁ, ସେ ଏକ ଭାବନା ଏବଂ ଏକ ଚରିତ୍ର।
ଏବଂ ସାରା ପୃଥିବୀରେ, ଖାଲି ଭାରତବର୍ଷରେ ନୁହେଁ। ତାଙ୍କୁ ଯଦି ଆମେ ଧ୍ୱଂସ କରିବାର ମନୋବୃତ୍ତି ରଖିବା, ତାଙ୍କୁ ଯଦି ଭାଙ୍ଗିଦେବାର ମନୋବୃତ୍ତି ରଖିବା, ତାକୁ ପ୍ରତିହତ କରିବା ପାଇଁ ଶହ ଶହ କୋଟିର ଜନତା ଧାଇଁ ଆସିବେ। ଏବଂ ଏଠାରେ ମଧ୍ୟ ସେ ଆଗକୁ ଦେଖାଇ ଦେଇଛନ୍ତି ଯେ ଗାନ୍ଧୀବାଦ ଆଜି ବଞ୍ଚିଛି, ଗାନ୍ଧୀ ଚରିତ୍ର ବି ଏଠି ଚାଲିଛି, ଗାନ୍ଧୀ ବିଚାରଧାରା ବି ସାରା ଭାରତବର୍ଷରେ ଚାଲିଛି। ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ନୋସାରେ ଯେଉଁମାନେ ଅଛନ୍ତି ସଦସ୍ୟମାନେ, ଆଉ ବହୁତ ବହୁତ ପ୍ରଶଂସା କରୁଛି ଯେ ଏଭଳି ଏକ ଅଞ୍ଚଳରେ ଘଟିଥିବା ଘଟଣାକୁ ସେ ଏକ ସମ୍ବେଦନଶୀଳ ଘଟଣା ଭଳି ନିଜେ ନେଇଛନ୍ତି। ଏବଂ ଏଇ ଯେଉଁ ସ୍ପର୍ଶକାତର ପ୍ରସଙ୍ଗ ହେଇଥିଲା ସେତେବେଳେ ଗାନ୍ଧୀ ମୂର୍ତ୍ତି ଭାଙ୍ଗିଲା ବେଳେ, ଏ ଯେଉଁ ସ୍ପର୍ଶକାତର ପ୍ରସଙ୍ଗ ଉପରେ ସେ ମଧ୍ୟ ଗୁରୁତ୍ୱର ସହ ବିଚାର କରିଛନ୍ତି। ଏହି ସମ୍ବେଦନଶୀଳ ଇସ୍ୟୁ ଉପରେ ସେ ତାଙ୍କର ସମସ୍ତ ପ୍ରକାର ଉଦ୍ୟମ ଅବ୍ୟାହତ ରଖିଛନ୍ତି ଏବଂ ପାରିଶ୍ରମିକ ଠାରୁ ଆରମ୍ଭ କରି, ଆର୍ଥିକ ଠାରୁ ଆରମ୍ଭ କରି ଏବଂ ସବୁ ପ୍ରକାର ଉଦ୍ୟମ କରି ସେ ଆଜି ତାକୁ ସାକାର କରିଛନ୍ତି, ଯାହାଫଳରେ ଆଜି ପୁନର୍ବାର ପ୍ରତିଷ୍ଠା ହେଇଛି ଆମର ଏଇ ଅଞ୍ଚଳରେ ଯେଉଁ ଗାନ୍ଧୀ ସ୍ମାରକୀ ପୀଠ, ଯାହାକି ଏ ଅଞ୍ଚଳରେ ବିରଳ। ଏ ଅଞ୍ଚଳ ଭିତରେ କୌଣସି ଯେ ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ମହାପାତ୍ର ଯେତେବେଳେ ଥିଲେ, ତାକୁ ମାନେ ପ୍ରତିଷ୍ଠା କରିଥିଲେ, ସେତେବେଳେ ସେ ଭାବନା ଥିଲା, କିନ୍ତୁ ଆଜିର ଭାବନା ତାକୁ ଭାଙ୍ଗି ଦେଇଥିଲା। ବର୍ତ୍ତମାନ ଯେଉଁ ଉଗ୍ର ଭାବନା ଥିଲା ତାକୁ ଭାଙ୍ଗି ଦେଇଥିଲା, କିନ୍ତୁ ତାକୁ ପୁଣି ଏଇ ଭାରତବର୍ଷରେ ଥିବା ନାଗରିକମାନେ ବା ଗାନ୍ଧୀବାଦରେ ବିଶ୍ୱାସ କରୁଥିବା ସମସ୍ତ ବ୍ୟକ୍ତିମାନେ ଯେଉଁମାନେ ଉଦ୍ୟମ କରି ଆଜି ଆକୁ ପ୍ରତିଷ୍ଠା କରିଛନ୍ତି, ଏକବରୁଆଁ ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ ଏବଂ ସରପଞ୍ଚ ଠାରୁ ଆରମ୍ଭ କରି ସମିତି ସଭ୍ୟ ଠାରୁ ଆରମ୍ଭ କରି ସଂଗ୍ରାମ ବଡ଼ୁ, ପ୍ରଶାନ୍ତ ସ୍ୱାଇଁ, ଆମେ କୈଳାସ ନାୟକ ଯିଏ ଥିଲେ କି ଆମର ଜଣେ ବରିଷ୍ଠ, ଯିଏକି ସବୁବେଳେ ଏଠି ପରାମର୍ଶ ଦିଅନ୍ତି ଏବଂ ଗାଇଡ଼ କରନ୍ତି ଉପଦେଷ୍ଟା ହିସାବରେ, ତାଙ୍କର ମଧ୍ୟ ଉଦ୍ୟମ ମୁଁ ଦେଖିଛି। କାଲି ରାତିରେ ରାତି 11ଟା ବେଳେ ମଧ୍ୟ ନିଜେ ବସିକି ସରପଞ୍ଚଙ୍କର ଯେଉଁ ଥିଲେ ସେ ତାକୁ ନିଜେ ତାଙ୍କୁ ବସିକି ମାନେ ଦେଉଥିଲେ, କଲର ଦେଉଥିଲେ କାଲି ରାତିରେ ରାତି 11ଟା ବେଳେ। ତେଣୁକରି ଆ ଭଳି ଏଇ ଯେଉଁ ଭାବନା ରହିଛି, ତେଣୁକରି ଆମେ ନିଶ୍ଚିତ ଭାବେ ଏଇ କାଁ ଭାଁ ଛୋଟ ବଡ଼ କିଛି ଲୋକଙ୍କର ଭୁଲକୁ ଆମେ ସୁଧାରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛୁ ଏବଂ ସମସ୍ତେ ମଧ୍ୟ ଏକତ୍ର ହେଇ ରହିଛୁ। ଏଇ ଅଖଣ୍ଡତା, ଜାତୀୟ ସଂହତି, ଜାତୀୟ ସମ୍ପତ୍ତି, ଗାନ୍ଧୀ ବିଚାରଧାରା, ତେଣୁକରି ଆକୁ ବଞ୍ଚାଇ ରଖିବା ପାଇଁ ଯେଉଁମାନେ ଉଦ୍ୟମ କରିଛନ୍ତି, ଆଜି ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ବୁଦ୍ଧିଜୀବୀ, ଏ ଅଞ୍ଚଳର ମୁରବୀମାନେ, ଏ ଅଞ୍ଚଳର ଯେଉଁ ଛାତ୍ର ଯୁବକ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜିର ଏହି ପବିତ୍ର ସାବିତ୍ରୀ ଅମାବାସ୍ୟା ତିଥିରେ ପ୍ରତିଷ୍ଠା ହେଇଥିବା ଗାନ୍ଧୀ ସ୍ମାରକୀ ପୀଠରେ ଆଉ ଆମର ଅଛନ୍ତି, ବିଶେଷ କରି ଯେଉଁ ଅଛନ୍ତି ଆମର ସାମ୍ବାଦିକ ବନ୍ଧୁ ସୁଭାଷ ମହାପାତ୍ର ମଧ୍ୟ ପ୍ରଥମ ଦିନ ମୋତେ କହିଥିଲେ ଯେ ଏଇଭଳି ଗୋଟେ କାର୍ଯ୍ୟ କରାଯିବ ଏବଂ ପ୍ରତିମୂର୍ତ୍ତି ମଧ୍ୟ ଆମେ ଆଣିକି ମାନେ ପ୍ରତିଷ୍ଠା କରିବା। ଆଉ ବିନୟ ବାବୁ ମଧ୍ୟ ସେଥିରେ ସହଯୋଗ କରିଥିଲେ, ଏନ୍ କେ ମିଡ଼ିଆର ମଧ୍ୟ ବନ୍ଧୁ ସହଯୋଗ କରିଥିଲେ। ଏମାନଙ୍କର ଅହରହ ଉଦ୍ୟମ ଏବଂ ଆନ୍ତରିକତା ଯୋଗୁଁ ଆଜି ଏଇ ଯେଉଁ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଇପାରିଛି ଏଠି ଗାନ୍ଧୀ ପୀଠରେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆଜିର ଏ ପବିତ୍ର ଦିବସ। ଧନ୍ୟବାଦ।
ଏହି ଅବସରରେ ସଂଗ୍ରାମ କେଶରୀ ବଡ଼ୁ, ଅକ୍ଷୟ କୁମାର ନାୟକ, କୈଳାସ ଚନ୍ଦ୍ର ନାୟକ, ସୁଭାଷ ଚନ୍ଦ୍ର ମହାପାତ୍ର, ବିନୟ ମିଶ୍ର, ଶେଖ କମରାନ, ବିଷ୍ଣୁଚରଣ ମିଶ୍ର, ଡଲି ମଲ୍ଲିକ, ଆରତୀ ସେଠୀ, ଅନ୍ତର୍ଯାମୀ ବଡ଼ୁ, ବିଜେଡ଼ି ବ୍ଲକ ସଭାପତି ତ୍ରିଲୋଚନ ମହାନ୍ତ, ବୈରାଗୀ ସିଂ, ପ୍ରଶାନ୍ତ କୁମାର ସିଂ, ଆଶୁକବି କୁମାରବର ସ୍ୱାଇଁ, ପ୍ରଶାନ୍ତ କୁମାର ସାହୁ, ଅଶୋକ ପାତ୍ର, ଉଲ୍ଲାସ ଦାସ, ଦୁର୍ଯ୍ୟୋଧନ ସ୍ୱାଇଁ, ବିଭୁଦତ୍ତ ସାହୁ, ବିସ୍ମୟରଞ୍ଜନ ପରିଡ଼ା ଓ ଅବଦୁଲ ବାରି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବାର ସୂଚନା।
Dhirendra Kumar Das, Niali High School Old Student Activity ଟ୍ରଷ୍ଟର ସେକ୍ରେଟାରୀ। ଗୋଟେ ମହାନ କାମ ହେଇଛି ନିଆଳି ଦ୍ୱୀପାଞ୍ଚଳ ଏରିଆରେ। ଆମର ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କର ପ୍ରତିମୂର୍ତ୍ତି ଆମେ ଏଠି ପ୍ରତିଷ୍ଠାପିତ କରିଛୁ। ଆଉ ଏଇଟା ଆମେ ଯେତେବେଳେ ଆମେ ମିଡ଼ିଆରୁ ଖବର ପାଇଲୁ ଯେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଦ୍ୱୀପାଞ୍ଚଳରେ କୌଣସି କାରଣବଶତଃ ଭାଙ୍ଗି ଯାଇଛି, ଆମକୁ ଏଇଟା ବହୁତ ଦୁଃଖ ଲାଗିଲା। କିନ୍ତୁ ଆମ ଏରିଆ କଥା, ଗାନ୍ଧିଜୀଙ୍କୁ ଅସମ୍ମାନ କରିବା କଥା ନୁହଁ, କାରଣ ସେମାନେ ଆମକୁ ରାସ୍ତା ଦେଖାଇଛନ୍ତି, ସେମାନେ ଆମ ଆଦର୍ଶ, ତାଙ୍କ ଯୋଗୁଁ ସ୍ୱାଧୀନତା ପାଇଛେ। ସେ ତାଙ୍କର ସମସ୍ତ ତ୍ୟାଗ କରିକି ଆମକୁ ଗୋଟେ ଭଲ ଦେଶ ଦେଇଛନ୍ତି ତା ଭାରତ। ତେଣୁ ଆମର ସମ୍ବିଧାନ ଯାହା ଦାୟିତ୍ୱ ଅଛି ଆମର, ଆମେ ସେଇଟାକୁ ନିଭେଇବା କଥା। ଗୋଟେ ନାଗରିକ ହିସାବରେ ଆମର ତ ବହୁତ ଅଧିକାର ଦେଇ ସମ୍ବିଧାନ, କିନ୍ତୁ ତା ସହିତ ଆମକୁ ଦାୟିତ୍ୱ ବି ଅଛି। ତେଣୁ ଏଇ ହିସାବରେ ଆମେ ଯେତେବେଳେ ଦେଖିଲୁ ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଯାଇଛି, ଆମକୁ ଏଇଟା ବହୁତ କଷ୍ଟ ହେଲା। ଯାହା ବହୁତ ସଂଗଠନ, ବହୁତ ସାମାଜିକ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରିବା ସତ୍ତ୍ୱେ ଏଇଟା ହେଇନଥିଲା। ତେଣୁ ଆମକୁ କହିଲେ ଠିକ୍ ଅଛି, ଯଦି ହେଇପାରୁନି ଆମେ ଏକାଠି କରିବା, ସମସ୍ତଙ୍କୁ ଏକାଠି କରି କାମଟି କରିବା।
ସୁରୁଖୁରୁରେ ପ୍ରକୃତରେ ସେଇଟା ହେଲା। ଆମର ନୋସାର ସମସ୍ତ ଭାଇ ସମସ୍ତଙ୍କର ତାଙ୍କର ଯେଉଁ ଏକାଗ୍ରତା, ତାଙ୍କର ସହଯୋଗ ଯୋଗୁଁ ଆଉ ଦୀପାଞ୍ଚଳବାସୀ ସମସ୍ତେ ଖୁସିର ସହିତ ସ୍ୱାଗତ କଲେ। ଆଉ ଏତେ ବଢ଼ିଆ, ଆପଣ ଦେଖନ୍ତୁ, ଆଜି ଆମର ଏଇଟା କେତେ ସାବିତ୍ରୀ ଅମାବାସ୍ୟା, ଆମ ନୋସାର ଜନ୍ମଦିନ, ଆଜି ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ଆମେ ସ୍ଥାପନ କଲୁ, କେତେ ଖୁସି ଲାଗୁଛି। ଏଇଟା ଗୋଟେ ଖୁସିର ଲହଡ଼ି ନିଆଳି ବ୍ଲକରେ ଖେଳିଯାଇଛି। ନିଆଳି ବ୍ଲକରେ ଏମିତି ଗୋଟେ ଗୋଟେ କାମ ଆମେ କରିବା, ଭଲ କାମ କରିବା, ଅସୁବିଧା କ'ଣ? ଆମ ଏରିଆ ଡେଭଲପମେଣ୍ଟ ହେବ। ଗାନ୍ଧିଜୀଙ୍କ ଯାହା ଥିଲା ସ୍ୱପ୍ନ, ଗାଁ ହସିଲେ ଦେଶ ହସିବ।
ପୁରାତନ ଛାତ୍ରମାନଙ୍କୁ କ'ଣ କହିବା? ଅନ୍ୟମାନେ, ଅନ୍ୟ ସ୍କୁଲମାନଙ୍କର ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବା?
ହଁ, ଏଇ ଯେଉଁ କାମଟି ଦେଖନ୍ତୁ, ସବୁ ଦେଶର ଡେଭଲପମେଣ୍ଟ ହେଉ, ଗାଁର ଡେଭଲପମେଣ୍ଟ, ସବୁ ଯୁବ ସମାଜ, ଛାତ୍ର ସମାଜ, ସମାଜସେବୀ ଏମାନେ ସମସ୍ତେ ଆଗେଇଲେ ଦେଶ ଆଗେଇବ। ଆମେ ସମସ୍ତେ ଦେଶ ପାଇଁ କାମ କରିବା।
ସଂଗ୍ରାମ କିଶୋର ବଡ଼ୁ, ସମାଜସେବୀ, ଏକବରୁଆଁ ଗ୍ରାମ ପଞ୍ଚାୟତ।
କ'ଣ ଆଜି କାର୍ଯ୍ୟକ୍ରମ ହେଉଛି?
ଏଠି ଦୀର୍ଘ 55-60 ବର୍ଷ ପୂର୍ବରୁ ଗାନ୍ଧୀ ମୂର୍ତ୍ତି ସ୍ଥାପନ କରାଯାଇଥିଲା। କୌଣସି ଅସାମାଜିକ ଦୁର୍ବୃତ୍ତମାନେ ୟାକୁ ଭାଙ୍ଗିଦେବା ପରେ ଆମମାନଙ୍କ ପାଖରେ କିଛି ରାହା ନଥିଲା, ଯାହାକି ଆମେ ମାଗିଯାଚି ଦୀପାଞ୍ଚଳବାସୀ ଏ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ କି କାର୍ଯ୍ୟ ସିଦ୍ଧି ହୋଇପାରିଲା ନାହିଁ। କିନ୍ତୁ ନିଆଳି ହାଇସ୍କୁଲର ନୋସା ବୋଲି ଗୋଟେ ସଂସ୍ଥା ଅଛି, ସେ ନୋସା ଆଜି ଗାନ୍ଧୀନଗରରୁ ଗାନ୍ଧୀ ମୂର୍ତ୍ତି ଆଣି ଏକବରୁଆଁ ଗ୍ରାମ ପଞ୍ଚାୟତ ଦୀପାଞ୍ଚଳରେ ବସେଇ ତାକୁ ଆଜି ଯେଉଁ ବାପୁଜୀ କି ପୂଜା କଲେ କି ଆଜି ସ୍ଥାପନ କଲେ, ଆମେ ଏକବରୁଆଁ ଗ୍ରାମ ପଞ୍ଚାୟତବାସୀ ଏବଂ ଦୀପାଞ୍ଚଳବାସୀ ଆମେ ତାଙ୍କ ପାଖରେ ଚିର ନମସ୍ୟ।
NK Media. NK Media. Like, share and subscribe.